ସାଇକୋଲୋଜି କହୁଛି, ଯେଉଁ ଲୋକଙ୍କର ଆଇକ୍ୟୁ ଲେବୁଲ ଯେତେ ଅଧିକ ହୋଇଥାଏ, ତାକୁ ସେତେ ଅଧିକ ସ୍ୱପ୍ନ ଆସିଥାଏ। ଏବେ ବୁଝିପାରିଲେ ତ ଆପଣଙ୍କୁ ଏତେ ସ୍ୱପ୍ନ କାହିଁକି ଆସୁଛି? ଓ ଆପଣଙ୍କ ଆଇକ୍ୟୁ ଲେବୁଲ ଅଧିକ ବୋଧେ। ଆପଣ ଏ କଥା ବି ଜାଣିଛନ୍ତି କି ଜଣେ ଆଭରେଜ ମଣିଷର ବିବାହ ପୂର୍ବରୁ ପ୍ରାୟ 7 ଥର ପ୍ରେମ ହୋଇଥାଏ? ହଁ, ଆପଣ ବିଲକୁଲ ଠିକ ଶୁଣିଛନ୍ତି, 7 ଥର ପ୍ରେମ ହୋଇଥାଏ। ଏ ହିସାବରେ ଦେଖିଲେ ମୋତେ ତ ପ୍ରାୟ 3-4 ଥର ପ୍ରେମ ହୋଇସାରିଥିବ ନା? ଆପଣ ହୁଏତ ଏ କଥା ବି ଜାଣିନଥିବେ, ଜଣେ ମଣିଷ ନିଜର ପୁରା ଜୀବନ କାଳ ଭିତରେ ପ୍ରାୟ 2000 ଦିନ କେବଳ ସ୍ୱପ୍ନ ଦେଖିବାରେ କାଟିଦିଏ, ଅର୍ଥାତ୍ ପ୍ରାୟ 6 ବର୍ଷ। Can you believe it? ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡିଓରେ ମୁଁ ଆପଣଙ୍କୁ ଏପରି ଆମେଜିଂ ସାଇକୋଲୋଜିକାଲ ଫ୍ୟାକ୍ଟସ ଜଣାଇବି, ଯାହାକୁ ଶୁଣିବା ପରେ ଆପଣ ଗୋଟିଏ କଥା କହିବେ, "Wow, it's really amazing." Fact number 7. According to psychology, ପୁଅମାନେ ଝିଅମାନଙ୍କ କମ୍ପାରିଜନରେ ଜୋକ୍ସ ତିଆରି କରିବାରେ ମାହିର ହୋଇଥାନ୍ତି। ଅର୍ଥାତ୍ ଝିଅମାନଙ୍କର ଭଲ ଭଲ ଜୋକ୍ସ ତିଆରି କରିବାର କ୍ରିଏଟିଭିଟି ଆମ ପୁଅମାନଙ୍କ ତୁଳନାରେ କମ୍ ହୋଇଥାଏ। ଫର ଏକ୍ଜାମ୍ପଲ, ଝିଅମାନଙ୍କୁ ହସାଇବା ବହୁତ ସହଜ। ପୁଅମାନଙ୍କର ଛୋଟ ଛୋଟ କଥାରେ ବି ଝିଅ ସ୍ମାଇଲ ଦେଇଦିଅନ୍ତି। ଆମେ ପୁଅମାନଙ୍କର ସେନ୍ସ ଅଫ ହ୍ୟୁମର ବହୁତ ଗଜବ ହୋଇଥାଏ। ଆମେ କାହାକୁ ବି ଖୁବ୍ ସହଜରେ ହସାଇ ପାରିଥାଏ। କିନ୍ତୁ ମଜାଦାର କଥାଟା ହେଉଛି, ଝିଅମାନେ ପୁଅମାନଙ୍କ ଠାରୁ ଟିକେ ଅଧିକ ହସମୁଖ ସ୍ୱଭାବର ହୋଇଥାନ୍ତି। ସିମ୍ପଲ କଥାରେ କହିଲେ, ପୁଅମାନେ ଖୁବ୍ ସହଜରେ ଝିଅଙ୍କୁ ହସାଇ ପାରନ୍ତି ଓ ଝିଅମାନେ ମଧ୍ୟ ପୁଅଙ୍କର ନର୍ମାଲ କଥାରେ ହସି ପକାନ୍ତି। ଫ୍ୟାକ୍ଟ ନମ୍ବର 6। ଆପଣ ଲ ଅଫ ଆଟ୍ରାକ୍ସନ ବିଷୟରେ ଶୁଣିଥିବେ, ଅର୍ଥାତ୍ ଆମେ ଯାହା ଚିନ୍ତା କରେ ସେ ଜିନିଷ ଆମକୁ ମିଳିଯାଇଥାଏ। କଣ ହୁଏ ନା, ଆପଣ ଦିନ ରାତି ଯାହା ବିଷୟରେ ଚିନ୍ତା କରନ୍ତି, ଯେଉଁ ବିଷୟରେ ଅଧିକ ଭାବନ୍ତି, ଆପଣଙ୍କ ଲାଇଫରେ ସେପରି ରେଜଲ୍ଟ ଦେଖିବାକୁ ମିଳେ। କିନ୍ତୁ ମେନ୍ କଥା ହେଉଛି, ଆପଣ ଲ ଅଫ ଆଟ୍ରାକ୍ସନ ମାଧ୍ୟମରେ ଯାହା ସବୁ ପାଇବାକୁ ଚାହାନ୍ତି, ତା ଉପରେ ଆପଣଙ୍କୁ ପୁରା ବିଲିଭ କରିବା ଦରକାର, ଅର୍ଥାତ୍ ଆପଣଙ୍କର ଆତ୍ମବିଶ୍ୱାସ ଥିବା ଦରକାର। ଆପଣଙ୍କର ବିଲିଭ ଥିବ ତ ସେ ଜିନିଷ ଆପଣଙ୍କ ରିଅଲିଟିରେ ନିଶ୍ଚିତ ଆସିବ। ସେଥିପାଇଁ ଆପଣ ନିଜ ଲାଇଫରେ ଲ ଅଫ ଆଟ୍ରାକ୍ସନକୁ ୟୁଜ୍ କରି ଯାହା ଚାହିଁବେ, କେତେକାଂଶରେ ତାର ରେଜଲ୍ଟ ଆଚିଭ କରିପାରିବେ। ତେଣୁ ଆପଣଙ୍କୁ ସେ ବିଷୟରେ ଚିନ୍ତା କରିବା ଦରକାର ଯାହା ରିଅଲିଟି ଉପରେ ବେସ୍ଡ ଅଛି। ଫ୍ୟାକ୍ଟ ନମ୍ବର 5। ଆପଣ ଜାଣିଛନ୍ତି, ପୁଅମାନେ ହିଁ ଝିଅଙ୍କୁ ପ୍ରପୋଜ କରନ୍ତି, କିନ୍ତୁ ରେୟାର କେସ୍ରେ ଝିଅମାନେ ପୁଅଙ୍କୁ ପ୍ରପୋଜ କରିଥାନ୍ତି। ଏହା ବହୁତ କମ୍ ଦେଖିବାକୁ ମିଳେ ଯେ ଝିଅ ଗୋଟେ ପୁଅକୁ ସାମ୍ନାରୁ ଆସି ପ୍ରପୋଜ କରୁଛି। ପ୍ରେମର ଆରମ୍ଭ ପୁଅମାନେ କରିଥାନ୍ତି। ସାଇକୋଲୋଜି ଅନୁସାରେ ଗୋଟେ ଝିଅ ଯଦି ନିଜ ପଟରୁ କେହି ପୁଅକୁ ପ୍ରପୋଜ କରେ, ଏହାର ଅର୍ଥ ସେ ଝିଅଠାରୁ ଆଉ ଅଧିକ ଭଲ ପାଇବା ସେ ପୁଅକୁ ଆଉ କେହି ଦେଇପାରିବେନି। ଏ ଝିଅମାନଙ୍କର ପ୍ରେମ ସଚ୍ଚା ହୋଇଥାଏ। ଏପରି ଯଦି କେହି ଝିଅ ଅଛ ତ ଆମକୁ ବି ପ୍ରପୋଜ କରିଦିଅ ନା, ମଜା ଆସିଯାନ୍ତା ୟାର। ଫ୍ୟାକ୍ଟ ନମ୍ବର 4। ସାଇକୋଲୋଜି ଅନୁସାରେ ଆପଣ ଯେଉଁ ଲୋକମାନଙ୍କ ସହିତ କଥା ହେବାକୁ ପସନ୍ଦ କରନ୍ତି, ସେମାନେ ବି ଆପଣଙ୍କୁ ପସନ୍ଦ କରୁଥାନ୍ତି। କିନ୍ତୁ ଯେଉଁ ଲୋକମାନଙ୍କ ସହିତ ଆପଣଙ୍କର କଥା ହେବାକୁ ଇଚ୍ଛା ହୁଏନି, ସେ ଲୋକମାନେ ଆପଣଙ୍କ ପଛରେ ସବୁବେଳେ ପଡ଼ିଥାନ୍ତି। ଆପଣଙ୍କ ସହିତ ବି ଏପରି ହୋଇଥିବ। ଆପଣ ଯାହା ପଛରେ ଗୋଡ଼ାନ୍ତି, କଥା ହେବାକୁ ଚେଷ୍ଟା କରନ୍ତି, ସେ ଆପଣଙ୍କୁ ନୋଟିସ କରେନି କି କଥା ହେବାକୁ ଚାହେଁନି। ମୁଁ ବୁଝିପାରୁଛି ସେତେବେଳେ ଆପଣଙ୍କୁ କିପରି ଲାଗୁଥିବ। କିନ୍ତୁ କେତେଜଣ ଅଛନ୍ତି ଯେଉଁମାନେ କେବଳ ଆପଣଙ୍କ ସ୍ୱର ଶୁଣିବାକୁ ଚାହିଁ ରହିଥାନ୍ତି। ଆପଣଙ୍କୁ ସେ ଲୋକମାନଙ୍କର ଫିଲିଙ୍ଗସ ବୁଝିବା ଦରକାର, ତାଙ୍କ ସହିତ କଥା ହେବା ଦରକାର, ତାଙ୍କ ସହିତ ମିଶିବା ଦରକାର। କାହିଁକି ନା ଏପରି କଲେ ସେମାନେ ଆପଣଙ୍କୁ ବହୁତ ଭଲ ପାଇବେ। ଆପଣ ବୁଝିପାରୁଥିବେ, କାହା ସହିତ ଆପଣ କଥା ହେବାକୁ ଇଣ୍ଟରେଷ୍ଟେଡ ଥିଲେ ବି ସେ କଥା ହେବାକୁ ଚାହୁଁନଥିବ, ଆପଣଙ୍କୁ ଇଗ୍ନୋର କରୁଥିବ। ଭାବିଲେ ଆପଣଙ୍କୁ କିପରି ଲାଗୁଥିବ? ତେଣୁ ସେପରି ଲୋକଙ୍କ ପଛରେ ଗୋଡ଼ାଇବା ବନ୍ଦ କରନ୍ତୁ। ତାଙ୍କ ରେସ୍ପେକ୍ଟ କରନ୍ତୁ ଯିଏ ଆପଣଙ୍କ ରେସ୍ପେକ୍ଟ କରେ। ଫ୍ୟାକ୍ଟ ନମ୍ବର 3। ଯେତେବେଳେ ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କ ଉପରେ ରାଗିଥାଏ, ସେତେବେଳେ ଆପଣ ତା ସହିତ କଥା ହେବାକୁ ଚେଷ୍ଟା କଲେ ସେ ଓଲଟା ଜବାବ ଦେଇଥାଏ। ଫର ଏକ୍ଜାମ୍ପଲ, ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କ ଉପରେ ରାଗିଛି। ଆପଣ ଯଦି ପଚାରିବେ, ସେ କହିବ, "ମୋର କିଛି ହୋଇନି, ମୁଁ ଠିକ ଅଛି, ମୁଁ ତୁମ ସହିତ କଥା ହେବାକୁ ଚାହୁଁନି, ମୋ କଥା ଚିନ୍ତା କରିବା ଦରକାର ନାହିଁ, ତୁମେ ତୁମ କଥା ଚିନ୍ତା କର।" ଏହାର ଅର୍ଥ ଆପଣ ଯାହା ପଚାରୁଛନ୍ତି ସେ ତାର ଓଲଟା ଜବାବ ଦେଉଛି କିମ୍ବା ସେ କହୁଛି, "ମୋର ତୁମ ସାହାଯ୍ୟ ଦରକାର ନାହିଁ।" ଏହାର ଅର୍ଥ ଏ ସମୟରେ ଆପଣ ହିଁ ତାର ସବୁଠାରୁ ବେଶୀ ଦରକାର।
ଫ୍ୟାକ୍ଟ ନମ୍ବର 2, ବେଳେବେଳେ ଅନ୍ୟର ହେଲ୍ପ ଆମକୁ ଦରକାର ପଡ଼େ। ସେ ଆମର ଫ୍ରେଣ୍ଡ ହେଉ, ଗାର୍ଲଫ୍ରେଣ୍ଡ ହେଉ କି ଅନ୍ୟ କିଏ ହୋଇଥାଉ। ଆପଣ ଯଦି ଚାହାନ୍ତି ଆପଣଙ୍କର ହେଲ୍ପ ହୋଇଯାଉ, ସାମ୍ନାବାଲା ଆପଣଙ୍କ କଥାରେ ରାଜି ହେଉ, ତ ସାଇକୋଲୋଜି କହୁଛି ଆପଣ ସେ ମଣିଷକୁ ସୂର୍ଯ୍ୟାସ୍ତ ସମୟରେ ହେଲ୍ପ ମାଗନ୍ତୁ, ଦେଖିବେ ସେ ଆପଣଙ୍କ କଥାରେ ରାଜି ହୋଇଯିବ। ଅଧିକ ଚାନ୍ସେସ୍ ଅଛି ସେ ଆପଣଙ୍କୁ ମନା କରିବନି, କାହିଁକି ନା ଏ ସମୟରେ ପ୍ରତ୍ୟେକ ମଣିଷର ଦିମାଗ ଥକି ପଡ଼ିଥାଏ। ଦିନ ତମାମ ବ୍ୟସ୍ତରେ ଥିଲେ ବି ସେତେବେଳେ ଆମ ଦିମାଗ ଶାନ୍ତ ରହିଥାଏ। ସେଥିପାଇଁ ସେ ସମୟରେ ସାମ୍ନାବାଲାର ହାତକୁ ଧରି ତାକୁ ହେଲ୍ପ ମାଗନ୍ତୁ, ଦେଖିବେ ସେ ଆପଣଙ୍କୁ ମନା କରିବନି। ତେଣୁ ଆପଣଙ୍କ ଲାଇଫରେ ଏ ଟ୍ରିକ୍ର ୟୁଜ୍ କରନ୍ତୁ, ଦେଖିବେ ସାମ୍ନାବାଲା ଆପଣଙ୍କ କଥାରେ ରାଜି ହୋଇଯିବ। ଫ୍ୟାକ୍ଟ ନମ୍ବର 1, ଆପଣଙ୍କ ସହିତ କଣ ଏପରି ହୋଇଛି କି ଯେତେବେଳେ ଆପଣ ଗୋଟେ ଭଲ ଓ ଗଭୀର ନିଦରେ ଶୋଇଥାନ୍ତି, ଆପଣଙ୍କ ଆଖି ହଠାତ୍ ଖୋଲିଯାଏ ଆଉ ତାପରେ ଆପଣ ଶୋଇପଡ଼ନ୍ତି? ଏହା କିଛି ସମୟ ପାଇଁ ହୋଇଥାଏ। ଏହା ବହୁତ କମ ଲୋକଙ୍କ ସହିତ ହୋଇଛି, କିନ୍ତୁ ଯେଉଁମାନଙ୍କ ସହିତ ଏପରି ହୋଇଛି, ସାଇକୋଲୋଜି କହୁଛି ଏ ଲୋକମାନେ କୌଣସି କଥାକୁ ନେଇ ଚିନ୍ତାରେ ଥାନ୍ତି। ଓଭର ଥିଙ୍କିଂ ଓ ଷ୍ଟ୍ରେସ୍ କାରଣରୁ ତାଙ୍କ ଦିମାଗ ଶୋଇବା ସମୟରେ ବି ତାର ସଲ୍ୟୁସନ ଖୋଜୁଥାଏ, ଯେଉଁ କାରଣରୁ ତାଙ୍କ ସହିତ ଏପରି ହୋଇଥାଏ।